ଦେଖନ୍ତୁ, ବେପରୁଆ ଟ୍ରକ୍ ଚାଳନା ପାଇଁ ଆଉ ଏକ ଡ୍ରାଇଭରର ମୃତ୍ୟୁ ଘଟିଛି ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ଓରାଘାଟ ସାନିନ୍ଦପୁର ଖଣି ସମ୍ମୁଖରେ। ଡ୍ରାଇଭର ହାଇୱା ଟ୍ରକ୍ ଭିତରକୁ ଯିବା ସମୟରେ ଆଗରେ ଥିବା ଏକ ଲାଇନ୍ ଟ୍ରକ୍ର ଡ୍ରାଇଭର ଆଗକୁ ନ ଦେଖି ପଛ କଲାବେଳେ ପଛରେ ଥିବା ହାଇୱା ଟ୍ରକ୍ର ଭିତରକୁ ଯିବା ସମୟରେ ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇ ହାଇୱା ଟ୍ରକ୍ ଡ୍ରାଇଭରର ଶୋଚନୀୟ ମୃତ୍ୟୁ ଘଟିଥିଲା। ତେବେ ଏଠି ଅମାନିଆ ଟ୍ରକ୍ ଡ୍ରାଇଭରର ବେପରୁଆ ଟ୍ରକ୍ ଚାଳନା ପାଇଁ ଆଉ ଏକ ନିରୀହ ଡ୍ରାଇଭର ଚାପି ହୋଇ ଜୀବନ ଗଲା। ତେବେ ଏଠି ପ୍ରଶ୍ନ ଉଠେ ଯେ ପ୍ରଶାସନ ଏହି ଦୁର୍ଘଟଣା ଉପରେ କେବେ ଲଗାମ ଲଗାଇବା ସହିତ ଆଞ୍ଚଳିକ ପରିବହନ ଅଧିକାରୀ ଏହା ଉପରେ କେବେ ପଦକ୍ଷେପ ନେବ? ଆଉ କେତେ ଜୀବନ ଗଲେ ଟ୍ରକ୍ ଡ୍ରାଇଭରମାନେ ଓ ଆଞ୍ଚଳିକ ପ୍ରଶାସନ ଚେତିବେ? ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.